ସେଣ୍ଟ ଜାଭିୟର ହାଇସ୍କୁଲ କେଦାରଗୌରୀର ଅଭିଭାବକ ସଂଘର ପୁନଃଗଠନ ହୋଇଛି। ମନୋନୟନ ପ୍ରକ୍ରିୟା ମାଧ୍ୟମରେ ସଂଘର କର୍ମକର୍ତ୍ତାଙ୍କୁ ମନୋନୟନ କରାଯାଇଛି। ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାରଗୌରୀର ଶିକ୍ଷା ବ୍ୟବସ୍ଥାର ସୁପରିଚାଳନା ସହିତ ଅଭିଭାବକଙ୍କର ନାନାଦି ସମସ୍ୟାକୁ ସମାଧାନ କରିବା ଦିଗରେ କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଅଭିଭାବକ ସଂଘର ଆବଶ୍ୟକତା ପଡ଼ିଲା। ଅଭିଭାବକ ସଂଘ ହିଁ ସ୍କୁଲର ସମସ୍ତ ସମସ୍ୟାକୁ ସମାଧାନ କରିବା ଦିଗରେ ଉଦ୍ୟମ କରାଯିବାକୁ ସ୍ଥିର କରାଗଲା। କେଦାରଗୌରୀ ନିକଟ ସିଦ୍ଧି ମଣ୍ଡପରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକ ତଥା ଏଜିଏମ୍ ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାରେ ଅଭିଭାବକ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ବାଚନିକ ପଦ୍ଧତିରେ ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବରେ ସାମ୍ବାଦିକ ନବକିଶୋର ମହାପାତ୍ର, ସମ୍ପାଦକ ଭାବରେ ନିହାର ରଞ୍ଜନ ପରିଡ଼ା, ଉପସଭାପତି ଭାବରେ ବଙ୍କିମଚନ୍ଦ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ନାୟକ, ଶାନ୍ତନୁ ନନ୍ଦ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ସସ୍ମିତା ନାୟକ, ମମତା ନାୟକ, ସୌମେନ୍ଦ୍ର ରଞ୍ଜନ ସ୍ୱାଇଁ, ସେହିପରି ଜଏଣ୍ଟ ସେକ୍ରେଟାରୀ ଭାବରେ ସରିତା ସ୍ୱାଇଁ, ସିମ୍ପଲ ମିଶ୍ର, ରଶ୍ମିରଞ୍ଜନ ଶ୍ରୀଚନ୍ଦନ ଏବଂ ନବକିଶୋର ପରିଡ଼ା ମନୋନୀତ ହୋଇଥିବା ବେଳେ କୋଷାଧ୍ୟକ୍ଷ ଭାବରେ ଦିଲ୍ଲୀପ ପାତ୍ରଙ୍କୁ ମନୋନୀତ କରାଯାଇଛି। ଶଙ୍କର ସାମନ୍ତରାୟ, ସୁକାନ୍ତ କୁମାର ସାହୁ ଏବଂ ସୂର୍ଯ୍ୟକାନ୍ତ ମହାନ୍ତି ଏହି ସାଧାରଣ ପରିଷଦ ବୈଠକକୁ ପରିଚାଳନା କରିବା ସହ ସ୍କୁଲ ଏବଂ ଅଭିଭାବକଙ୍କର ନାନା ସମସ୍ୟା ଉତ୍ଥାପନ କରିଥିଲେ। ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାରଗୌରୀର ସର୍ବାଙ୍ଗୀନ ଉନ୍ନତି ସହ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ବହୁବିଧ ଉନ୍ନତି ପାଇଁ ଉଦ୍ୟମ କରାଯିବାକୁ ସ୍ଥିର କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ମୋବାଇଲ ଟିଭି।